ଦିନରେ 10 ବିମାନ ବାତିଲ ହୋଇଛି। ସୋମବାର, ମଙ୍ଗଳବାର ଆଉ ତାପରେ ବୁଧବାର ଦିନ ଦୁଇଟି ବିମାନକୁ ହୋକ୍ସ କଲ୍ ଆସିଥିଲା। ଆଉ ବିମାନରେ ବୋମା ଧମକ ପାଇଁ ବୁଧବାର ଦୁଇଟି ବିମାନ ସେବାକୁ ବାତିଲ କରାଯାଇଥିଲା। ଆକାଶରେ ଦିଲ୍ଲୀ ବାଙ୍ଗାଲୋର ବିମାନ ଫେରି ଆସିଥିଲା। ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନ ଅହମ୍ମଦାବାଦକୁ ଡାଇଭର୍ଟ କରାଯାଇଥିଲା। ଆଉ ବିମାନ ଯାତ୍ରାକୁ ବର୍ତ୍ତମାନ ଡରାଉଛି ହୋକ୍ସ କଲ୍ ଭୟ। ବିମାନରେ ବୋମା ଧମକ ସୃଷ୍ଟି କରୁଛି ଆତଙ୍କ। ବାରମ୍ବାର କମର୍ସିଆଲ ଫ୍ଲାଇଟକୁ ଟାର୍ଗେଟ କରାଯାଉଛି। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ ହୋକ୍ସ କଲ୍ ମେସେଜ ପରେ ବାତିଲ ହେଉଛି ବିମାନ ସେବା, ଯେଉଁଥିରେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବିମାନ ସଂସ୍ଥା। ଆଉ ଜରୁରୀ କାର୍ଯ୍ୟରେ ଥିବା ଯାତ୍ରୀମାନେ ଅସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରକାର ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ କରାଯାଇଛି ଯେ ଯେହେତୁ ଲଗାତାର ଭାବେ ବିଗତ 3 ଦିନ ଭିତରେ 10ଟି ବିମାନ ବାତିଲ ହୋଇସାରିଲାଣି କେବଳ ହୋକ୍ସ କଲ୍ ଆଉ ମେସେଜ ପାଇଁ, ସେଥିପାଇଁ କିଭଳି ଏହାକୁ ବନ୍ଦ କରାଯାଇପାରିବ ବା ତାକୁ କମାଯାଇପାରିବ, ସେ ନେଇ ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି।